ରକ୍ଷା କର ଭଗବାନ ହେଉଛି ନ୍ୟୁଜ୍ କଟ୍ର ପରବର୍ତ୍ତୀ ପ୍ରସଙ୍ଗ। ଯେଉଁଭଳି ଭାବରେ ଗଜରାଜଙ୍କ ପାଇଁ ବର୍ତ୍ତମାନ ବୋଧହୁଏ ଭଗବାନ ହିଁ ଭରସା, କାରଣ ଯେଉଁ ଚିତ୍ର ଗୁଡ଼ିକ ଆସୁଛି ବିଭିନ୍ନ ସମୟରେ ଲୌହ ଦାନବ ଅର୍ଥାତ୍ ଟ୍ରେନ୍ ଲାଇନ୍ରେ ଗଜରାଜଙ୍କର ହାତୀଙ୍କର କେମିତି ଜୀବନ ଯାଉଛି ସେ ସମ୍ପର୍କିତ ଚିତ୍ର ଦେଖିଲେ ଏ କଥା ହିଁ ସ୍ପଷ୍ଟ ଭାବରେ କୁହାଯାଇପାରିବ। ଟ୍ରେନ୍ ଧକ୍କାରେ ଗୋଟିଏ ନୁହେଁ ଦୁଇ ଦୁଇଟି ହାତୀଙ୍କର ମୃତ୍ୟୁ ଘଟିଛି। ବିଳମ୍ବିତ ରାତିରେ ରେଳ ଧାରଣା ପାର ହେଉଥିବା ବେଳେ ମାଲବାହୀ ଟ୍ରେନ୍ ହାତୀଙ୍କ ଉପରେ ଚଢ଼ିଗଲା। ବିଶ୍ରାମ ମହିପାଣି ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ରେଳ ଧାରଣାର ଉଭୟ ପାର୍ଶ୍ୱରେ ପଡ଼ି ରହିଛି ହାତୀ ଦୁଇଟିର ଖଣ୍ଡ ବିଖଣ୍ଡିତ ମୃତଦେହ। 14ରୁ ଅଧିକ ଗୋଟିଏ ହାତୀ ପଲ ରେଳ ଧାରଣା ପାର ହେଉଥିବା ବେଳେ ଟ୍ରେନ୍ ସେମାନଙ୍କୁ ଧକ୍କା ଦେଇଥିଲା। ସ୍ଥାନୀୟ ଲୋକଙ୍କ ସୂଚନା ଅନୁଯାୟୀ ପ୍ରାୟ ସପ୍ତାହେ ଧରି ଏହି ହାତୀ ପଲ ସ୍ଥାନୀୟ ଅଞ୍ଚଳରେ ବୁଲୁଥିଲେ। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ କରୁଛି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ବନ୍ଧମୁଣ୍ଡା ରେଳବାଇ ଏରିଆ ମ୍ୟାନେଜର କହିଛନ୍ତି। ଦୁର୍ଘଟଣା ପରେ ଏହି ରୁଟ୍ ଦେଇ କିଛି ଘଣ୍ଟା ପାଇଁ ରେଳ ଚଳାଚଳ ବି ବାଧାପ୍ରାପ୍ତ ହୋଇଥିଲା। ଗତବର୍ଷ ଟ୍ରେନ୍ ଧକ୍କାରେ ସମ୍ବଲପୁର ହାତୀବାରି ଓ ମାନେଶ୍ୱର ଷ୍ଟେସନ ମଧ୍ୟସ୍ଥ ଭାବନୀପାଲିରେ ଏକ ଦନ୍ତା ହାତୀର ବି ମୃତ୍ୟୁ ହୋଇଥିଲା। ତେଣୁ ଯେଉଁ ହାତୀ ମୃତ୍ୟୁ କଥାଟି ସାମ୍ନାକୁ ଆସୁଛି, ଟ୍ରେନ୍ ଧକ୍କାରେ ଲୌହ ଦାନବ ସେମାନଙ୍କୁ ମାରୁଛି, ଇଏ ନୂଆ କଥା ନୁହେଁ। ଅନେକ ସମୟରେ ଏ ଘଟଣା ଘଟିଛି ଏବଂ ସେଥିପାଇଁ ନିଶ୍ଚୟ ପ୍ରୋଟୋକଲ୍ ବି ରହିଛି। ତା ସତ୍ତ୍ୱେ ହାତୀଙ୍କର ମୃତ୍ୟୁ ଘଟୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା ଅଶ୍ୱିନୀ କୁମାର ସିଂ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସିଂ, ସ୍ୱାଗତ କରିବା ଆଲୋଚନାକୁ। ଇଏ ଯେଉଁ ଘଟଣାଟି ସମସ୍ତ ଯେଉଁମାନେ ସାଧାରଣ ଲୋକ ହୁଅନ୍ତୁ, ମାନେ ପଶୁପ୍ରେମୀ ହୁଅନ୍ତୁ, ସମସ୍ତଙ୍କୁ ଇଏ ବିବ୍ରତ କରୁଛି, ବ୍ୟଥିତ କରୁଛି। ଦୁଇ ଦୁଇଟି ହାତୀଙ୍କର ପ୍ରାଣ ଗଲା ଏବଂ ଯେଉଁଠି ଯେଉଁଭଳି ଭାବରେ ମାନେ ଯେଉଁ ପ୍ରୋଟୋକଲ୍ କଥାଟି ମୁଁ କହୁଥିଲି ଯେ ଯେହେତୁ 14 ଟିକିଆ ହାତୀ ପଲ ସପ୍ତାହେ ଧରି ଆଖପାଖରେ ବୁଲାବୁଲି କରୁଥିଲେ, ତେଣୁ ଟିକେ ପ୍ରିକସନ୍ସ ବେଶୀ ନେବାର ସେଠି ଆବଶ୍ୟକତା ନଥିଲା କି?
ନିଶ୍ଚିତ କଥା ଯେ ହାତୀ ତ ବର୍ତ୍ତମାନ ସେମାନେ ତ ଡେଫିନାଇଟ କରିଡରକୁ ରହୁନାହାନ୍ତି, ଏପଟ ସେପଟ ବି ବୁଲୁଛନ୍ତି। କିନ୍ତୁ ଯୋଉଠି ବି ଦଳ ଆକାରରେ ବୁଲୁଛନ୍ତି ସେଠି ଆମ ଗ୍ରୁପ, ଆମ ଷ୍ଟାଫ ଯୋଉମାନେ ଫଲୋ କରିବା କଥା। ମୁଁ ଯାହା ଶୁଣୁଥିଲି ଷ୍ଟାଫ ମାନେ ତାଙ୍କୁ ଅଲରେଡି ଲୋକେଟ କରିଥିଲେ ଏବଂ ରେଲୱେଜକୁ ଖବର ଦେଇଥିଲେ। ଆଉ ଦେଖନ୍ତୁ, ବର୍ତ୍ତମାନ ଆମେ ଏଣ୍ଟାୟାର କଣ୍ଟ୍ରି କଥା ଯଦି ଭାବିବା, ଗୋଟେ ପୋଚିଂ ଯୋଗୁ ଯୋଉ ଆଗରୁ ଯୋଉ ଭାରି ଚିନ୍ତା ଥିଲା ଯେ ପୋଚିଂରେ ମରିଯାଉଛନ୍ତି, ପୋଚିଂ ରିଡ୍ୟୁସ ହେଇଯାଇଛି। କିନ୍ତୁ ଏ ଯୋଉ ଆକ୍ସିଡେଣ୍ଟାଲ ଡେଥ୍ ଟ୍ରେନ ଯୋଗୁ ହଉ କି ଇଲେକ୍ଟ୍ରୋକ୍ୟୁସନ ଯୋଗୁ ହଉ, ସେଇଗୁଡାକ ବଢିଯାଇଛି। ଆଉ ଟ୍ରେନରେ ପ୍ରାୟ 17% ଯେତେ ଡେଥ୍ ହଉଛି ଟ୍ରେନରେ ହଉଛି।
ମାନେ ସେଇ ସ୍ଥାନଟି ହାତୀ କରିଡର ଏବଂ ବିଶେଷ କରି ଯୋଉ ହାତୀ କରିଡର ଏବଂ ବନ୍ୟପ୍ରାଣୀଙ୍କର ଯୋଉ ଚଲାବୁଲା ଅଞ୍ଚଳ ଗୁଡ଼ିକ ରହିଛି, ତା ଭିତରେ ଯେତେବେଳେ ଆମେ ସଭ୍ୟତାକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛୁ ବା ଯାହା ବି ଆମର ଯିବା ଆସିବା ସୁବିଧା ପାଇଁ ରାସ୍ତା ହଉ, ଟ୍ରେନ୍ ଲାଇନ୍ ହେଉ, ଏଗୁଡ଼ିକୁ କରାଯାଉଛି, ସେଠି ଟିକେ ବେଶୀ ସ୍ୱାଭାବିକ ଭାବରେ ସତର୍କତାର ଆବଶ୍ୟକତା ରହିଛି। ଏବଂ ଖାଲି ତାକୁ ପ୍ରୋଟୋକଲ ହିସାବରେ ଦେଖିଲେ ହେବ ନାହିଁ। ଯିଏ ବି ଯେଉଁ ସଂସ୍ଥା ଏହା ସହିତ ସଂଶ୍ଳିଷ୍ଟ ରହୁଛନ୍ତି ନା କାହିଁକି, ସେ ଟିକେ ବେଶୀ ଗୁରୁତ୍ୱର ସହିତ ତାକୁ ନେବାର ଅଛି।
ନିଶ୍ଚିତ, କାହିଁକିନା ଏ ଦେଖନ୍ତୁ, ଇଏ 2005-6 ମସିହାରୁ ଆମର ଗାଇଡଲାଇନ ସବୁ ଦିଆ ହେଇଗଲାଣି, ଆଉ ମଝିରେ ମଝିରେ ତାକୁ ରିଭ୍ୟୁ ମଧ୍ୟ କରାଯାଉଛି। ଆଉ ମାନେ ପ୍ରଥମ ଜିନିଷ ହଉଛି ଯେ ଡିପାର୍ଟମେଣ୍ଟ ଆଗ ଆଇଡେଣ୍ଟିଫାଏ କରିବା ଦରକାର ଯେ କୋଉ କୋଉ ରାସ୍ତାରେ ସେମାନେ ଯାଉଛନ୍ତି। ସେକେଣ୍ଡ ଥିଙ୍ଗ, ସେଇ ଜିନିଷ ଜାଗା ଗୁଡାକୁ ରେଲୱେଜକୁ ଇନଫର୍ମ କରିବା ଦରକାର। ଆଉ ରେଲୱେରେ ତାଙ୍କ ଯୋଉଠି ଲାଇନ, ଯୋଉଠି ସାଇନ ବୋର୍ଡ, ସାଇନେଜ ସବୁ ଦବା କଥା, ଆଉ ଲୋକ ପାଇଲଟ ଯୋଉମାନେ ସବୁ ଅଛନ୍ତି ସେମାନଙ୍କୁ ଆୱାରନେସ୍ ଆଣିଦବା କଥା।
ମାନେ ଯେତେବେଳେ ଆମେ ଆଡଭାନ୍ସ ସିଗ୍ନାଲିଂ ସିଷ୍ଟମ ଉପରେ ଫୋକସ୍ କରୁଛେ, ରେଳ ବିଭାଗରେ ଉନ୍ନତି କଥା କୁହାଯାଉଛି, ବିଶେଷ କରି ଯୋଉଠି ହାତୀ ପଲର ମୁଭମେଣ୍ଟ ଦେଖାଯାଉଛି ସେଠି ଆପାତତଃ ବିଲକୁଲ ଟ୍ରେନଟି ଆଗକୁ ବଢ଼ିବା ବି କଥା ନୁହେଁ, ଅବା ଅତି ମାନେ ଧୀର ସ୍ଥିର ଧୀର ଭାବରେ ଯିବା କଥା।
ହଁ, ଏଇଠି ଦିଟା କଥା କହିବି। ଗୋଟେ ହେଲା ଯେ ଏଇଭଳିଆ ଜାଗା ଗୁଡାକ ଅଲରେଡି ଆଇଡେଣ୍ଟିଫାଇଡ, ତାକୁ 30-40 କିଲୋମିଟର ବେଗରେ ଯିବା କଥା। ମୁଁ ଯାହା ଶୁଣୁଥିଲି ଯେ ସେଠି ମାନେ ପ୍ରାୟ 100 କିଲୋମିଟର ବେଗରେ ଯାଉଥିଲା, ଯୋଉଥିରେ କି ଏଡେ ବଡ ଜନ୍ତୁଟାକୁ ଟ୍ରେନ ଘୋଷାରିକି ନେଇଯାଇଥିଲା ପ୍ରାୟ 1 କିଲୋମିଟର। ସେଇଟା ଆଦୌ ଠିକ ନୁହଁ। ସେକେଣ୍ଡ ଥିଙ୍ଗ, ଏଇ IIT Delhi ଗୋଟେ ଡିଭାଇସ ଗୋଟେ ଡିଜାଇନ କରିଥିଲେ, ଯୋଉଟା କି ଆଗୁଆ ୱାର୍ଣ୍ଣିଂ ଦବ ପାଇଲଟ ମାନଙ୍କୁ, ଲୋକ ପାଇଲଟ ମାନଙ୍କୁ, ଟ୍ରେନ ଡ୍ରାଇଭର୍ସ ମାନଙ୍କୁ। ସେଗୁଡାକ ଆହୁରି ଲଗେଇବା ଦରକାର।
ତେଣୁ କେବଳ R&D ବା ଗବେଷଣା ପର୍ଯ୍ୟାୟରେ ଏଗୁଡ଼ିକୁ ନ ରଖି ବରଂ କେମିତି ତ୍ୱରିତ ଢଙ୍ଗରେ ତାକୁ ଲାଗୁ କରାଯାଇପାରିବ।
ବାସ୍ତବିକତା ଦୃଷ୍ଟିକୋଣରୁ ତାକୁ ଦେଖିବାର ନିହାତି ସମୟ ଆସିଛି, ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଲାଲା ଅଶ୍ୱିନୀ କୁମାର ସିଂ ଆମ ସହିତ ଆଲୋଚନା ରହିଥିବାରୁ। ଯେଉଁ ପ୍ରସଙ୍ଗଟି ରହିଛି ଅତି ଗୁରୁତ୍ୱପୂର୍ଣ୍ଣ, ଏହି ପ୍ରସଙ୍ଗଟି ଚିନ୍ତା ବର୍ତ୍ତମାନ ସମସ୍ତଙ୍କୁ କରିବାକୁ ପଡ଼ିବ ଯେ ଏ ପ୍ରକାର ସ୍ଥିତି ଉତ୍ପନ୍ନ ନ ହେଉ ଯେ ହାତୀ ବା ଗଜରାଜ କହିବ ଆମକୁ କେବଳ ଭଗବାନ ହିଁ ରକ୍ଷା କରିବେ। ମଣିଷ ସମାଜ ସେମାନଙ୍କର ଯେତେବେଳେ ତାଙ୍କର ଯେଉଁ ଅଞ୍ଚଳରେ ସେମାନେ ବୁଲାବୁଲି କରୁଛନ୍ତି, ତାଙ୍କର ଅଞ୍ଚଳ ସେଠି, ତା ଭିତରକୁ ଯେତେବେଳେ ମଣିଷର ସଭ୍ୟତା ପଶିବା ପାଇଁ ଉଦ୍ୟମ କରୁଛି, ସେତିକି ବେଳେ ଅତିକମରେ ଆମେ ଟିକେ ସତର୍କ ହେବା ଦରକାର, ନଚେତ୍ ପରିବେଶ ସମ୍ପୂର୍ଣ୍ଣ ରୂପରେ ବିଗିଡ଼ିଯିବ ଏବଂ ହାତୀକୁ ଆମେ ସମ୍ପୂର୍ଣ୍ଣ ଭାବରେ ହରେଇ ଦେବା ଏବଂ ହାତୀ ହନ୍ତା ପାଇଁ ମଣିଷ ସମାଜ ହିଁ ଦାୟୀ ରହିବ। ତେଣୁ ଏ କ୍ଷେତ୍ରରେ ଏବେଠୁ ସତର୍କ ନହେଲେ ନେଡ଼ିଗୁଡ଼ କହୁଣୀକୁ ବୋହିଯିବ। ତେଣୁ ତା ପୂର୍ବରୁ ସତର୍କ ରହିବାର ଆବଶ୍ୟକତା ରହିଛି।